କ୍ଵାଟର ଫାଇନାଲରେ ପହଞ୍ଚିବ କି ଭାରତ? ଜିତିବ କି କ୍ରସ୍ ଓଭର ମ୍ୟାଚ୍? ହକି ବିଶ୍ୱକପ୍ର କ୍ରେଜ୍ ସାରା ଓଡ଼ିଶାରେ ଦେଖାଦେଉଥିବା ବେଳେ ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କ୍ଵାଟର ଫାଇନାଲରେ ପହଞ୍ଚିବ କି ଟିମ୍ ଇଣ୍ଡିଆ? ସୂଚନା ଅନୁଯାୟୀ, ଗୁରୁବାର ଭାରତ ଓ ୱେଲ୍ସ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଲଢ଼େଇରେ ଭାରତ ଭଲ ଖେଳ ପ୍ରଦର୍ଶନ କରିଥିଲା ଏବଂ ୱେଲ୍ସକୁ 4-2 ଗୋଲରେ ମାତ୍ ଦେଇଛି। ତେବେ ଭାରତକୁ କ୍ଵାଟର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ। ଜାନୁଆରୀ 22ରେ ହେବାକୁ ଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଏହି ମ୍ୟାଚ୍ ଜିତିଲେ ଦଳ ବିଶ୍ୱକପ୍ର କ୍ଵାଟର ଫାଇନାଲରେ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ଗ୍ରୁପ୍ ଡିରୁ ଇଂଲଣ୍ଡ ପ୍ରଥମ ସ୍ଥାନରେ ରହି କ୍ଵାଟର ଫାଇନାଲରେ ପହଞ୍ଚିଛି। ଯଦି ଭାରତ ୱେଲ୍ସକୁ 8-0 ଗୋଲରେ ହରାଇଥାନ୍ତା, ତାହେଲେ ଗ୍ରୁପ୍ ଡିର ପ୍ରଥମ ସ୍ଥାନରେ ପହଞ୍ଚିବାକୁ ସକ୍ଷମ ହୋଇଥାନ୍ତା। ହେଲେ ଦୁଇଟି ଗୋଲ ଖାଇବା ସହ ଚାରୋଟି ଗୋଲରେ ୱେଲ୍ସକୁ ହରାଇଥିଲା। ଜାନୁଆରୀ 22ରେ ହେବାକୁ ଥିବା କ୍ରସଓଭର ମ୍ୟାଚ୍ରେ କିଏ ଜିତି କ୍ଵାଟର ଫାଇନାଲରେ ନିଜ ଜାଗା ବନେଇ ପାରୁଛି, ତାହା ମ୍ୟାଚ୍ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।